ଆମର ଜାତକରେ ଏମିତି କି ଯୋଗ ଅଛି କିମ୍ବା କେଉଁ ଯୋଗରୁ ଭୂମି ପ୍ରାପ୍ତିରେ ବାଧା ଆସେ? ଜାତକରେ ସବୁ ପ୍ରକାର ଯେଉଁ କାମ ଭଲ ହେଉ ମନ୍ଦ ହେଉ, ସବୁର ଚିଠା ଅଛି, ସବୁର ହିସାବ ଅଛି, ସବୁ ଜଣା ପଡ଼ିଥାଏ। ଗ୍ରହ ସ୍ଥିତିଙ୍କ ଯୋଗୁରୁ ଆମର ଜଣାପଡ଼ିଥାଏ କେଉଁ ଗ୍ରହ ସ୍ଥିତିରୁ ଜାତ ଆମର ଭୂମି ପ୍ରାପ୍ତିରେ ବାଧା ହୁଏ, ହେଇପାରେ ନା। ଭୂମିକାରକ ଗ୍ରହ ହେଉଛନ୍ତି ଭୌମ୍ୟ ମଙ୍ଗଳ ଗ୍ରହ। ଯେଉଁମାନଙ୍କର ମଙ୍ଗଳ ଗ୍ରହ ଭଲରେ ନଥିବେ, ଭୂମି ପ୍ରାପ୍ତିରେ ବାଧା ହୁଏ। ମାନେ ନୁହେଁ ଯେ ମଙ୍ଗଳ ନୀଚରେ ଥିଲେ ତାଙ୍କୁ ଭୂମି ପ୍ରାପ୍ତି ହେବନି। ବହୁତ ଲୋକଙ୍କୁ ନୀଚ ମଙ୍ଗଳ ଥିଲେ ମଧ୍ୟ ହୁଏ, କାରଣ ଦୃଷ୍ଟି ଯଦି ଉଚ୍ଚ ଘରକୁ ଥିବ, ଉଚ୍ଚ ଘର ହେଉଛି ଉଚ୍ଚ ଘରକୁ ଥିବ ନୁହଁ, ଉଚ୍ଚ ଘରେ ଥାଏ, ସେ ଉଚ୍ଚ ଘର ଯଦି ଫୋର୍ଥ ହାଉସ୍ ହେଇଗଲା, ବହୁତ ଘର ବି ମିଳିବ ତାଙ୍କୁ। ତେଣୁ ମଙ୍ଗଳ ହେଉଛନ୍ତି ଯଦି ଭଲ ସ୍ଥିତିରେ ନଥିବେ, ପୁରା ଡେଡ଼୍ରେ ଥିବେ, ବକ୍ର ଥିବେ କିମ୍ବା କିଛି ପ୍ରୋବ୍ଲେମରେ ଥିବେ, ତା ସହିତ ଫୋର୍ଥ ହାଉସ୍ ଯଦି ଡ୍ୟାମେଜ୍ ଥିବ, ତାହେଲେ ଫୋର୍ଥ ହାଉସ୍ର ଚତୁର୍ଥ ଗୃହର ଅଧିପତି ଯଦି ଭଲରେ ନଥିବେ, ନୀଚ ବକ୍ର ଥାଆନ୍ତି କିମ୍ବା ଓଲ୍ଡ ହେଇଯାଇଥାନ୍ତି, ବୃଦ୍ଧ କୁହାଯାଏ ହେଇଯାଇଥାନ୍ତି, ତାହେଲେ ଭୂମି ପ୍ରାପ୍ତିରେ ବାଧା ଆସିବ। କିମ୍ବା ଆପଣ ଯେଉଁଠି ରହୁଛନ୍ତି ସେଇ ଘରରେ ଯଦି ବାସ୍ତୁଦୋଷ ଥିବ, ଭୂମି ପ୍ରାପ୍ତିରେ ମଧ୍ୟ ବାଧା ଆସିବ। ତା ସହିତ ଯଦି ପାପ ଗ୍ରହ କିମ୍ବା କୌଣସି ବକ୍ର ଗ୍ରହ ଯଦି ଚତୁର୍ଥ ଘରେ ଥିବେ, ଭୂମି ପ୍ରାପ୍ତିରେ ବାଧା ଆସିବ। ସେଥିପାଇଁକି ଆପଣ ରେଗୁଲାର ବେସିସ୍ରେ ପ୍ରତିକାର କରନ୍ତୁ, ଯେଉଁଟାକି ଚତୁର୍ଥ ଗୃହର ଅଧିପତିଙ୍କର ମନ୍ତ୍ର ଜପିବେ, ଦାନ କରିବେ, ଚତୁର୍ଥ ଗୃହର ଯିଏ ଅଛନ୍ତି ଗ୍ରହ ତାଙ୍କର ପୂଜା ମନ୍ତ୍ର ହୋମ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।